ଓଡିଶା ବିଭାଗୀୟ ମୁଖ୍ୟଦପ୍ତର ସ୍ୱଳ୍ପବେତନକାରୀ ସରକାରୀ କର୍ମଚାରୀ ସଂଘର ଦ୍ୱାଦଶତମ ରାଜ୍ୟ ସମ୍ମିଳନୀ। ଏହି କର୍ମଚାରୀମାନଙ୍କର ବିଭିନ୍ନ ଦାବି ନେଇ ଆଲୋଚନା ହୋଇଥିଲା। ଗତ ସରକାର ସମୟରେ ଏହି ଦାବି ସବୁ ସଂଘ ତରଫରୁ ଲିଖିତ ଏବଂ ମୌଖିକ ମାଧ୍ୟମରେ ଜଣାଯାଇଥିଲା। ତଥାପି ବିଜେଡି ସରକାର ଏହାକୁ ତିଳେ ମାତ୍ର ଶୁଣିଲେ ନାହିଁ। ମୁଖ୍ୟ ଦାବିଗୁଡ଼ିକ ହେଲା ସର୍ବନିମ୍ନ ମୂଳ ଦରମା, ଅବସରକାଳୀନ ବୟସ ସୀମା ବୃଦ୍ଧି, ଖାଲିଥିବା ପଦବୀଗୁଡ଼ିକ ଯଥାଶୀଘ୍ର ପୂରଣ କରିବା, ପୋଷାକ ଭତ୍ତା ଏବଂ ଧୁଲେଇ ଭତ୍ତା, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପ୍ରଭୃତି ଦାବିକୁ ଏବେର ବିଜେପି ବା ମୋହନ ମାଝୀଙ୍କ ସରକାର ପାଖରେ ଉପସ୍ଥାପନା ମୁଖ୍ୟ ଲକ୍ଷ୍ୟ ଥିଲା।
ଆଜିର ଆମର ଯେଉଁ ମିଟିଂ ଥିଲା, ଦ୍ୱିବାର୍ଷିକ ସମ୍ମିଳନୀ, ଏ ସଭାରେ ଆଜି ମାନ୍ୟବର ବିଧାୟକ ବାବୁ ସିଂ ଯୋଗଦାନ କରିଥିଲେ, ସୁରଥ ବିଶ୍ୱାଳ ଯୋଗଦାନ କରିଥିଲେ। ଅନିବାର୍ଯ୍ୟ କାରଣବଶତଃ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିପାରିଲେ ନାହିଁ, ପ୍ରିୟଦର୍ଶୀ ମିଶ୍ର ଆସିପାରିଲେ ନାହିଁ। ବାବୁ ସିଂ ଆମ ସହିତ ଆଲୋଚନା କଲେ, କଥା ହେଲେ, ଆମଠୁ ଦାବିପତ୍ର ନେଲେ। ସେ ଶେଷରେ କହିକି ଗଲେ, ମୁଁ ସମୟ ଅଭାବରୁ ଆପଣଙ୍କ ସାଙ୍ଗେ କଥା ହେଇପାରୁନି, ମୁଁ ଉପରେ ପ୍ରିୟଦର୍ଶୀ ମିଶ୍ର ଆଣ୍ଡ ମନ୍ତ୍ରୀଙ୍କ ସହିତ କଥା ହେଇ ଆପଣମାନଙ୍କୁ ଡାକିବି, ମିଳିତ ଆଲୋଚନା ଭିତରେ ଆପଣଙ୍କ ଦାବି ପୂରଣ କରାଯିବ। ଆମର ମୁଖ୍ୟ ଦାବି ହେଲା ଆମର ପେ ଅସଙ୍ଗତି। 2016 ମସିହାରୁ ଆମର ପେ ଅସଙ୍ଗତି ଅଛି। ଆମେ ବାରମ୍ବାର ସରକାର ସହିତ ପତ୍ର ଦେଇଛୁ, ସରକାର ଆମର କୌଣସି ପତ୍ରକୁ ଆଲୋଚନା କରି ଡାକିନାହାନ୍ତି କି ସମାଧାନ କରିନାହାନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2016 ମସିହାରେ କଲା, ମୂଳ ଦରମା ହେଲା 18,000, କିନ୍ତୁ ଓଡ଼ିଶା ସରକାର 16,600 ରଖିଦେଲେ। ସେଥିପାଇଁ ଆମେ ଅନେକ ଥର ପ୍ରତିବାଦ କରିଛୁ, ଚିଠି ମଧ୍ୟ ଦେଇଛୁ, କିଛି ସୁଫଳ ମିଳିଲା ନାହିଁ। ଦ୍ୱିତୀୟ ଡିମାଣ୍ଡ ହେଲା, ଏ ଯେଉଁ ରିହାବିଲିଟେସନ୍ ସ୍କିମ୍ ଆଗରୁ ଥିଲା, ସରକାର ତାକୁ ମଝିରେ ଏକ ବିଶୃଙ୍ଖଳା କରିଦେଲେ। ତାପରେ ଏବେ ପୁଣି ଗୋଟେ ରିଭାଇଜ୍ ଅର୍ଡ଼ର ବାହାର କଲେ, ଯେଉଁ ପିତାମାତାମାନେ ମରିଛନ୍ତି ଚାକିରିରେ, ତାଙ୍କ ପିଲାମାନେ 1990 ମସିହାର ଅର୍ଡ଼ର କାର୍ଯ୍ୟକାରୀ ହେବ, ସେ ଅର୍ଡ଼ରଟି ଭ୍ୟାଲ୍ୟୁ ରହିବ 2020 ପର୍ଯ୍ୟନ୍ତ। କଥା ହେଉଛି, 21 ମସିହା ପରେ ଅନେକ ବାପା ମା' ମରିଛନ୍ତି, ତାଙ୍କ ପିଲା ବି ଚାକିରି ପାଇପାରୁନାହାନ୍ତି। ହଁ, କିନ୍ତୁ ଯେଉଁମାନେ 21 20 ମସିହା ସେମାନଙ୍କ ପିଲା ଉପାସ ରହୁଛନ୍ତି, ସେମାନେ ପିଲା ପାଠ ଖାଇବା ପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ଘର ଖଣ୍ଡେ କରିପାରୁନାହାନ୍ତି, ଝିଅ ବାହାର କରିପାରୁନାହାନ୍ତି ପଇସା ଅଭାବରୁ। ଆମେ ସରକାର ନିବେଦନ କରୁଛୁ, ପୁଣି ଆଉ ଗୋଟେ ଶୃଙ୍ଖଳିତ ଅର୍ଡ଼ର ବାହାର କରନ୍ତୁ, 21ରୁ 25 ମାସ ଭିତରେ ଯେଉଁ ବାପା ମା ଅଛି ତାଙ୍କ ପିଲା ଚାକିରି ପାଇବେ। ଦ୍ୱିତୀୟ ହେଲା, ପୂର୍ବରୁ ଥିଲା ଗ୍ରୁପ୍ ଡି ମାନଙ୍କର ଅବସର ବୟସ 60। ସରକାର 2014 ମସିହାରେ Group D, Group C, Group E ସମସ୍ତେ 60 କରିଦେଲେ। କିନ୍ତୁ ଗ୍ରୁପ୍ ଡି ମାନଙ୍କର ଯେହେତୁ ଚାକିରି ଯେଉଁଠି ପ୍ରମୋସନ୍ ନାହିଁ ତାଙ୍କର, ସେଇ ସେମ୍ ପୋଷ୍ଟରେ ରିଟାୟାରମେଣ୍ଟ ହୁଅନ୍ତି, ତାଙ୍କ ପାଇଁ 62 ବର୍ଷର ଆବଶ୍ୟକତା ଅଛି ରିଟାୟାରମେଣ୍ଟ ଏଜ୍ଟା। ଆମର ହେଲା ତିନୋଟି ଦାବି। ସରକାରଙ୍କୁ ଆମେ ଅବଗତ ଅଛୁ, ଯେହେତୁ ବିଜେପି ସରକାର ପ୍ରିୟ ସରକାର ଓଡ଼ିଶାରେ ଅଛି, ସେ ନିଶ୍ଚିନ୍ତ ଆମର ଦାବି ଶୁଣିବେ ଏବଂ କର୍ମଚାରୀଙ୍କ ମଙ୍ଗଳ କାମନା କରିବେ। ଏତିକି ମୁଁ କହୁଛି ଆଉ ଧନ୍ୟବାଦ।
ମୁଁ ଆମର ତ ସ୍ୱଳ୍ପ ବେତନ ଭୋଗୀ କର୍ମଚାରୀ ସଂଘର ନୁହେଁ କି, ଆମର ମୁଁ ହେଉଛି ଉପସଭାପତି ନିରଞ୍ଜନ ପାଢ଼ୀ। ଆଜି ଆମର ଦ୍ୱାଦଶ ସମ୍ମିଳନୀ, ପ୍ରତିବର୍ଷ ଭଳିଆ ଦ୍ୱାଦଶ ଆମର 2 ବର୍ଷ ଥରେ ହୁଏ, ଆଜି ଦ୍ୱାଦଶ ସମ୍ମିଳନୀ କରାହେଲା। ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନିମନ୍ତ୍ରଣ କରିଥିଲୁ, ଅନବସର ସେ ଆସିପାରିଲେ ନାହିଁ, ତାଙ୍କର କ'ଣ କାମ ରହିଲା ସକାଶେ। ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ଆସିକି 10 ଆସି ଆମ ପାଖରେ ପହଞ୍ଚିଲେ ଅଳ୍ପ ସମୟରେ, ବହୁମୂଲ୍ୟ ସମୟ ଦେଇକି ଆମ ପାଖରେ ପହଞ୍ଚିଛନ୍ତି, ସେଥିପାଇଁକି ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆମର ଉପଦେଷ୍ଟା ପ୍ରିୟଦର୍ଶିନୀ ମିଶ୍ର, ତାଙ୍କର ଅଯୋଗ କାରଣ ଯୋଗୁଁ ସେ ଆସିପାରିଲେ ନାହିଁ। ଯାହାକି ଆମର ଯେଉଁ ଜଗନ୍ନାଥ ପ୍ରଧାନ, ସିଏ ବି ଆସିପାରିଲେନି, ତାଙ୍କର ଆଖି ଅପରେସନ୍ ସକାଶେ ସେ ଆସିପାରିଲେ ନାହିଁ। ଯାହା ହଉ, ଆମର ଆଜି ସଭାଟି ସାଫଲ୍ୟମଣ୍ଡିତ କରାହେଇଛି। ବହୁ ସଂଖ୍ୟାରୁ ଲୋକ ଆସିଛନ୍ତି, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାର ସବୁ ଲୋକମାନେ ଆସି ପହଞ୍ଚଛନ୍ତି, ଭାଇମାନେ ଆସି, ସଂଗଠନ ପ୍ରେମୀମାନେ ଆସି ପହଞ୍ଚଛନ୍ତି। ଯାହାକି ଆଜି ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଆସିଥିଲା ବି, ଆମେ ଦେଖି ଯାଇଛନ୍ତି ଆମ ଆସୋସିଏସନ୍ ଭଲ ଭଲ ଲୋକ ହେଇଛନ୍ତି ବୋଲି ସେ ଖୁସି ପ୍ରକଟ କରିଗଲେ। ଆମ ସରକାର ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ମାନ୍ୟବର 25 ବର୍ଷ ସରକାର ଆମ କଥା କିଛି ଶୁଣିଲେ ନାହିଁ, ପୂର୍ବ ସରକାର କିଛି ଶୁଣିଲେ ନାହିଁ। ଜଣେଇଥିଲୁ, ବହୁତ ବାର ଶୁଣେଇଛୁ, ଲେଖାଯାଇଛି, ମିନିମମ୍ 200 ଖଣ୍ଡେ ଲେଖା ପଠେଇଛୁ କି ସେକ୍ରେଟାରୀକୁ। ସେ ଆମ ସେ ଲେଖା ସବୁ ଲେଖା ହଁ ହଁ କହିଛନ୍ତି, ଏଗ୍ରି କରିଛନ୍ତି, ହେଲେ କୌଣସି ଲେଖାରେ ଆମର ଉତ୍ତର ଦେଇନାହାନ୍ତି, କି ଆମ କଥା କିଛି ଶୁଣିଲେ ନାହିଁ। ଆମର ଏଇ ନୂତନ ସରକାର ପାଇଁ ଆମେ ଆଶା କରୁଛୁ, ଡବଲ ଇଞ୍ଜିନ୍ ସରକାରକୁ ଆମେ ଆଶା କରୁଛୁ ଯେ ଆମେ ନିଶ୍ଚୟ ଆମ ଦାବି ପୂରଣ ହେବ। ସେଥିପାଇଁକା ଡବଲ ଇଞ୍ଜିନ୍ ସରକାର ତାଙ୍କର କର୍ମକର୍ତ୍ତା, ତାଙ୍କ ମନ୍ତ୍ରୀ ମହୋଦୟଙ୍କୁ ଆମେ ଡାକିଥିଲୁ ଯେ ଆମ ଉପସ୍ଥାପନ କରିବୁ ଆମ ଦାବି କି। ଯାହା ହଉ, ଆଜି ଆମ ପାଖରେ ମାନ୍ୟବର ବିଧାୟକ, ଏକାମ ବିଧାୟକ ବାବୁ ସିଂ ମହୋଦୟ ଆସି ପହଞ୍ଚିଲେ, ସେଥିପାଇଁକି ଆମେ ବହୁତ କୃତଜ୍ଞତା ଜଣାଉଛୁ। ଆମର ଦାବି ହେଲା ମୃତ କର୍ମଚାରୀଙ୍କୁ ଯେଉଁ ପିଲାମାନେ ଆଜି ମାଆ ମାନେ କାନ୍ଦୁଛନ୍ତି, ତାଙ୍କ ପିଲାମାନେ ଚାକିରି ପାଇପାରୁନାହାନ୍ତି, ତାଙ୍କ ଝିଅ ବାହାଘର କରିପାରୁନାହାନ୍ତି, ପୁଅ ବାହାଘର କରିପାରୁନାହାନ୍ତି, ଘରଟି କରିପାରୁନାହାନ୍ତି। ତେଣୁ ଯେଉଁଟା ଥିଲା 2020 ବର୍ଷ ଯାକେ ପୂର୍ବ ଆମର ଇଏର, ତାକୁ ଆମେ ସଂଶୋଧନ କରିବାକୁ ଦେଇଛୁ ଯେ 20ରୁ କଣ୍ଟିନ୍ୟୁ ଚାଲିବ। ସେ ଯେଉଁ ରଖିଥିଲେ 40%, 60%, 80%, ସେଇଟାକୁ ଉଠା ଯାଇକି ଟୋଟାଲ୍ ଯେମିତି ଏମ୍ପ୍ଲୟି ଆଗେ ଯେମିତି କଂଗ୍ରେସ ପିରିୟଡ଼ ଯେଉଁ ଅର୍ଡ଼ର ଥିଲା 89 ମସିହାରେ, 90 ମସିହାରେ, ସେଇ ଅର୍ଡ଼ରଟା କଣ୍ଟିନ୍ୟୁ ଚାଲିବ। ଜଣେ ଲୋକ ମୃତ କର୍ମଚାରୀ ମାନେ ମରିଗଲା, ତାର ଉତ୍ତରାଧିକାରୀ ଜଣେ ପାଇବ। ତେଣୁ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ। ଦ୍ୱିତୀୟତଃ, ଆମର ଚାରିଆଡ଼େ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶୂନ୍ୟ ହେଇଗଲାଣି। ପ୍ରଥମ ଜଣେ ଅଫିସର ଗଲେ, ଜଣେ ମନ୍ତ୍ରୀ ଗଲେ କି ବିଧାୟକ ଗଲେ, ରୁମ୍ ଖୋଲିବ କିଏ? ଜଣେ ୱାଚମ୍ୟାନ୍। ୱାଚମ୍ୟାନ୍ ଶୂନ୍ୟ, ତାଙ୍କ ଦାୟିତ୍ୱ। ଜଣେ ସୁଇପର, ସେ ବାଥରୁମ୍ ଘର ଦ୍ୱାର ସଫା କଲେ ତାର ସୁଗନ୍ଧ ମହକ ହେବ, ହେଲେ ସିଏ ପୋଷ୍ଟ ବିଲୋପ ହେଇଗଲାଣି। ଜଣେ କର୍ମଚାରୀ ଫାଇଲଟା ନେଇକି ଅଲଗା ଟେବୁଲରେ ଥୋଇବ, ସେ କି ଚିଠିପତ୍ର ଆଦାନ ପ୍ରଦାନ କରିବ, ସିଏ ବି ବିଲୋପ ହେଇଗଲାଣି। ପ୍ରତ୍ୟେକ ହେଡ଼୍ ଅଫ୍ ଡିପାର୍ଟମେଣ୍ଟରେ 10ରୁ 15 ଆମକୁ ଗ୍ରୁପ୍ ଡି ଏମ୍ପ୍ଲୟି କି ପୋଷ୍ଟିଂ କଲେ ଆମେ ସୁରକ୍ଷିତ ହେବୁ। ତେଣୁ ଦ୍ୱିତୀୟତଃ, ଆମର 62 ବର୍ଷକୁ ଆମେ ପ୍ରାର୍ଥନା କରୁଛୁ। ଆମର ଯେତେବେଳେ 58 ବର୍ଷ ଥିଲା, ଆମର 60 ବର୍ଷ, କ୍ଲାସ୍ ଥ୍ରୀଙ୍କ ଥିଲା 58 ବର୍ଷ। ପୂର୍ବ ସରକାର ମିଶାଇ ଦେଲେ ସେମାନଙ୍କୁ, ଆମ କ୍ଲାସ୍ ଥ୍ରୀ ମାନଙ୍କୁ କରିଦେଲେ 60, ଆମକୁ କରିଦେଲେ 60। ତେଣୁ ଆମେ ଅଳ୍ପ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ସକାଶେ ଆମକୁ 2 ବର୍ଷ ଅଧିକା ଦିଆଯାଉ। ଆମେ ଡିମାଣ୍ଡ କରୁଛୁ, ଆମକୁ 2 ବର୍ଷ ଅଧିକା ଦିଆଯାଉ। ଆଉ ଯେପର୍ଯ୍ୟନ୍ତ ପୋଷ୍ଟିଂ ହେଇନି, ବହୁ ମାନେ ପୁରୁଣା ଭାଇମାନେ ସବୁ ପଳେଇ ଯାଉଛନ୍ତି ପଦପଦବୀ ଇଏ କରିକି। ତେଣୁକରି ଆମର 2 ବର୍ଷ ପାଇଁକି ଆମେ ଡିମାଣ୍ଡ କରୁଛୁ। ଏତିକି ଆମର ସଭାପତି ଆଉ ଆମର ଯୁଗ୍ମ ସମ୍ପାଦକ ସବୁ କହିବେ।
ସ୍ୱଳ୍ପ ବେତନ କର୍ମଚାରୀ ସଂଘ ଆଜି ଦ୍ୱାଦଶ ସମ୍ମିଳନୀ। ଆମର ଯେଉଁ ସମ୍ମିଳନୀଟି ହୁଏ, ତେଣୁ ଇଏ ଦେଖିଲା ଭଳିଆ ସମ୍ମିଳନୀ, କାହିଁକିନା ଆମେ ଖାଲି କାଗଜପତ୍ରରେ ବିଶ୍ୱାସ କରୁନାହୁଁ, ଆମେ ଲୋକ ଦେଖେଇ ଦେଉଛୁ ମଧ୍ୟ। ଆମ ସହିତ ଲୋକ ଅଛନ୍ତି, ମଧ୍ୟ ରହିବେ। କିନ୍ତୁ ଆମର ଏଥିରେ ମୋତେ ନିର୍ବାଚିତ କରାଇଲେ ପ୍ରେସିଡେଣ୍ଟ। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ସର୍ଭିସ୍ କରେ। ମୋର ଗୋଟିଏ ଡିମାଣ୍ଡ ଯେ ଏଠି ଆମର ଦୀର୍ଘ ଦିନର ଷଷ୍ଠ ବେତନ ଅସଙ୍ଗତି ଅନେକ ରାଜ୍ୟ ଦେଇଛି, ଆମେ ମଧ୍ୟ ସେଇ ଡିମାଣ୍ଡରେ ଦେଇଛୁ। ଅନେକ ରାଜ୍ୟ ଦେଇଛି, ତା'ର ଉପସ୍ଥାପନ କରିଛୁ। ଅନେକ ରାଜ୍ୟ 62 ଦେଇଛି, ଛଅଟା ରାଜ୍ୟର ଡକୁମେଣ୍ଟ ଆମେ ମଧ୍ୟ ଦେଇଥିଲୁ। ଆମେ ଏଇଟା ନହେବା ଜିନିଷ ଦେଇନଥିଲୁ, ହେବା ଜିନିଷ ଗୁଡ଼ା ଦେଇଥିଲୁ ଯେ ଅଲଗା ସରକାର କରିଛନ୍ତି, ଅଲଗା ଡିପାର୍ଟମେଣ୍ଟ ଯେତେବେଳେ ଅଛନ୍ତି, ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନେ କରୁଛନ୍ତି, ଆପଣ କରିବାରେ ଅସୁବିଧା କ'ଣ ଅଛି? ଆମେ ବିଶ୍ୱାସ କରିଛୁ। ସେମାନେ ସେଇଥିପାଇଁ ଆମେ କହୁଛୁ ନାଇଁ, ଗଲା ସରକାର ଯେତେବେଳେ ହେଲା, ଆମେ ଲାଷ୍ଟ ମିଟିଂ କରିଥିଲୁ ଯେ ଦେଖନ୍ତୁ ସରକାର, ଯଦି ଚାକିରିଆଙ୍କୁ ଆପଣ ନ ବଚାଇବେ, ଆପଣ ପୁଣି ପୁନର୍ବାର ଆସିବା ବଡ଼ କଷ୍ଟକର ହେଇଯିବ। ଏଇ ସରକାର ବି ସେଇଆ ଚିନ୍ତା କରିବା ଦରକାର। ଏବେ ଆସିଛନ୍ତି, ବର୍ଷେ ହେଇଛି, ଆସନ୍ତା 12 ତାରିଖକୁ ତାଙ୍କର ବର୍ଷେ ହେଇଯିବ। ଆମେ ସରକାର କର୍ମଚାରୀ ଯାହା ଚାହିଁବେ ସେଇଆ ମଧ୍ୟ ହେଇପାରିବ। ସେ ବିଶ୍ୱାସ ରଖିକି ଏମାନେ ଯଦି ଆଗକୁ ଆଗେଇବେ, ତାଙ୍କର ପୁଣି 5 ବର୍ଷ କ'ଣ 10 ବର୍ଷ ବି ଶାସନ କରିପାରିବେ। ନହେଲେ ଏମିତି ପୁଣି ପୁନର୍ବାର ପତନ ଘଟିବ, ନେକ୍ସଟ କିଏ ଆସିବ କହିହେବ ନାହିଁ। କାହିଁକିନା ଯେତେବେଳେ ଆମ ଦାନା ପାଣି ମରିବ, ଆମେ ନିଶ୍ଚିନ୍ତ ତା'ର ଅପୋଜିଟ୍ ବାଛିବୁ। ତେଣୁ ଆମେ ନିବେଦନ କରୁଛୁ, ଏଇଟା ଆମର ପାଇବାର ହକ୍। ଯେଉଁ ଗୁଡ଼ିଏ ଡିମାଣ୍ଡ ଆମେ ଦେଉଛୁ, ଏଇଟା ଆପଣଙ୍କ ଆଗରେ ଉପସ୍ଥାପନ ବ୍ୟତୀତ ଆପଣଙ୍କୁ ଡିମାଣ୍ଡ ଗୁଡ଼ିଏ ଦେବୁ। ସେ ଉପସ୍ଥାପନଟା ନ୍ୟାଯ୍ୟ ଜିନିଷ, ଆମେ ପାଇବାର ହକଦାର। ତେଣୁ ଗଭର୍ଣ୍ଣମେଣ୍ଟ ତା'ର ଆଲୋଚନା କରି ଆମକୁ କେମିତି ସୁଫଳଟା ଦିଅନ୍ତୁ। ବାବୁ ସିଂ ଆସିଥିଲେ, ସେ କହିଲେ ମୁଁ ତ ସବୁ ବିଷୟ ଏଠି ପଢ଼ିପାରୁନାହିଁ, ମୋତେ ସମୟ ନାହିଁ, କିନ୍ତୁ ମୁଁ ଆପଣଙ୍କର ଉପଦେଷ୍ଟା ଯିଏ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି, ଆପଣମାନଙ୍କୁ ଡାକିବି, ଆଉ ଏଇ ଯେଉଁ ଡିମାଣ୍ଡ ଗୁଡ଼ିଏ ଅଛି ତାକୁ କେମିତି ଆମେ ସମାଧାନ କରିବା ବସିକି, ଏତିକି ମୋର କହିବାର। ତେଣୁ ଏ କଥାରେ କଥା ଯେମିତି ନ ରହି ରହୁ, ବାବୁ ସିଂ ଯାହା କହିଛନ୍ତି ତାକୁ କେମିତି ପୂରଣ କରିବେ, ଇଏ ମୋର ଆଶା।
ଭୁବନେଶ୍ୱରରୁ ଦେବଙ୍କ ରିପୋର୍ଟ, the Republic Odisha 24 news.